ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଚାଲିଛି ପାରମ୍ପରିକ ନାଚ ଗୀତ। ବିମାନ ବନ୍ଦରରୁ ଜନତା ମଇଦାନ ରୋଡ୍ ଶୋ କରିବେ ମୋଦି। ରାଜଧାନୀରେ ଟ୍ରାଫିକ୍ କଟକଣା। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଅନ୍ତରୀଣ ଅଙ୍କୁଶ ହଟାଇଲେ High Court. Odisha Bridge and Road Corporation ଲାଞ୍ଚ ମାମଲାରେ ବଢ଼ିଲା ଗିରଫ ସମ୍ଭାବନା। ସିବିଆଇ ଚଢ଼ାଉକୁ ବିରୋଧ କରି ଯାଇଥିଲେ ହାଇକୋର୍ଟ। ବିହାର ସିୱାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଧାରଣ ସଭା। କହିଲେ, ବିଶ୍ୱ ବ୍ୟାଙ୍କ ବି ଭାରତର କରୁଛି ପ୍ରଶଂସା। ଲାଲୁ ରାଜକୁ କଲେ ଟାର୍ଗେଟ। ବିଶାଳ ରୋଡ୍ ଶୋ ପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। 22ରେ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ନବୀନ ନିବାସରୁ ଏୟାରପୋର୍ଟ ଯାଏ ନେତା, କର୍ମୀ ଏବଂ ଶୁଭେଚ୍ଛୁଙ୍କ ଭିଡ଼। ନବୀନଙ୍କ ଆଶୁ ଆରୋଗ୍ୟ କାମନା। ଇଣ୍ଡିଆର ଆଜି 8 ବିମାନ ବାତିଲ। ଅପରେସନ ଏବଂ ମେଣ୍ଟେନାନ୍ସ ତ୍ରୁଟି କାରଣରୁ ଉଡ଼ିଲାନି 4 ଅନ୍ତର୍ଜାତୀୟ ଏବଂ 4 ଘରୋଇ ବିମାନ। ଅହମ୍ମଦାବାଦ ଦୁର୍ଘଟଣା ପରଠାରୁ 9 ଦିନରେ 84 ଉଡ଼ାଣ ରଦ୍ଦ। କିଛି ସମୟ ମଧ୍ୟରେ ଲିଡ୍ସରେ ଆରମ୍ଭ ହେବ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ନାହାନ୍ତି କୋହଲି, ରୋହିତ, ଅଶ୍ୱିନୀ, ପୂଜାରା, ରାହାଣେ। ଯୁବ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଦାୟିତ୍ୱ। ଫେରିବେ କରୁଣ ନାୟର।